କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ଦୋଷୀକୁ ଯାବଜ୍ଜୀବନ କାରାଦଣ୍ଡ। କୋର୍ଟ କହିଲେ ବିରଳରୁ ବିରଳତମ ନୁହେଁ, ଫାଶୀ ଠିକ୍ ହେବନି। ପରିବାର ଲୋକଙ୍କ ଅଭିଯୋଗ, ସମ୍ପୃକ୍ତ ଅଛନ୍ତି ଆହୁରି ଅନେକ, ଫାଶୀ ଦାବି କଲେ ମମତା ବାନାର୍ଜୀ ଓ ଡାକ୍ତର ସଂଘ। ସେପଟେ କେରଳରେ ପ୍ରେମିକକୁ ହତ୍ୟା ଅଭିଯୋଗରେ ପ୍ରେମିକାକୁ ଫାଶୀ ଦଣ୍ଡାଦେଶ। ହ୍ୱାଇଟ୍ ହାଉସ୍କୁ ଫେରୁଛନ୍ତି ଟ୍ରମ୍ପ। ଆରମ୍ଭ ହେବ ଦ୍ୱିତୀୟ ପାଳି। ରାତି 10:30ରେ ଶପଥ ଉତ୍ସବ। ଦ୍ୱିତୀୟ ପାଳିରେ ଆମେରିକା ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ ଭାରତ ପାଇଁ ବଢ଼ାଇପାରେ ଚିନ୍ତା। ନାଗରିକ ସଂଶୋଧନ ପ୍ରସ୍ତାବ, ଅପ୍ରବାସୀ ଭିସା, ରପ୍ତାନୀ ଆମଦାନୀରେ ତାରିଫ ବୃଦ୍ଧି ପହଞ୍ଚାଇପାରେ କ୍ଷତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପାଇଁ ହୋଇପାରନ୍ତି କଠୋର। ଓଡ଼ିଶାରେ 1 କୋଟିରୁ ଅଧିକ ଆୟ କରୁଥିବା ଧନୀଙ୍କ ସଂଖ୍ୟା 493। ଦେଶରେ ରହିଛନ୍ତି 2 ଲକ୍ଷରୁ ଅଧିକ କୋଟିପତି। 2023-24 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିଥିବା ତାଲିକାରୁ ଆସିଲା ତଥ୍ୟ। ମହାରାଷ୍ଟ୍ରରେ ସର୍ବାଧିକ 1,24,800 ଜଣ, ଦ୍ୱିତୀୟ ଉତ୍ତରପ୍ରଦେଶ ଓ ତୃତୀୟରେ ଦିଲ୍ଲୀ। 5ଟି ବର୍ଗରେ ତାଲିକା ପ୍ରସ୍ତୁତ କରିଛି ଆୟକର ବିଭାଗ। ଦେଲେନି 300 ୟୁନିଟ୍ ମାଗଣା ବିଜୁଳି, କିନ୍ତୁ ଗ୍ରାହକଙ୍କ ଉପରେ ବୋଝ ଲଦିଦେଲେ ସରକାର। ପୁରୁଣା ମିଟର ହଟାଇ ଲଗାଗଲାଣି ସ୍ମାର୍ଟ ମିଟର। ଆସୁଛି ଅଧିକ ବିଲ୍, ସ୍ପଷ୍ଟ କରୁନାହାନ୍ତି ବିତରଣ କମ୍ପାନୀ। ବିବାଦ ଭିତରେ ଶକ୍ତିମନ୍ତ୍ରୀଙ୍କ ବୟାନ, ମିଟର ବାଧ୍ୟତାମୂଳକ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ଦେବାକୁ ପଡ଼ିବ ଅଧିକ ଟଙ୍କା? ଆର୍ଥିକ ସ୍ତରରେ ହନ୍ତସନ୍ତ ହେଲେଣି ଉପଭୋକ୍ତା। ବିହାର ୟୁପିକୁ ବଳିଗଲାଣି ଓଡ଼ିଶା, ଭୁଶୁଡ଼ି ଗଲାଣି ଆଇନ ବ୍ୟବସ୍ଥା। ବିଜେପି ସରକାରକୁ ଆସିବା ପରେ ଦରଦାମରେ ଲୋକ ହନ୍ତସନ୍ତ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଗର୍ଜନ। ଯୁବ ଅସନ୍ତୋଷ ସମାବେଶରେ ପ୍ରଶ୍ନ, କୁଆଡ଼େ ଗଲା ନିର୍ବାଚନୀ ପ୍ରତିଶ୍ରୁତି? ଲୁଟ୍ ଛାଡ଼ି ଲୋକଙ୍କୁ ଦିଅ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ପୋଲିସ ସହ ଖଣ୍ଡଯୁଦ୍ଧ। କଣାସରେ କାୟା ବିସ୍ତାରୁଛି ଝାଡ଼ାବାନ୍ତି, ଧୀରେ ଧୀରେ ନେଉଛି ଉଗ୍ର ରୂପ। ଗଲାଣି 4 ଜୀବନ, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନର ହସ୍ତକ୍ଷେପ ପରେ ବି ସୁଧୁରୁନି ସ୍ଥିତି। ସଂକ୍ରମିତ ଅଞ୍ଚଳରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଦୟାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ ମାମଲା ରୁଜୁ। ନଦୀ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ପୁରୁଷଙ୍କୁ କିନ୍ନର ସଜାଇ ସରକାରୀ ଅର୍ଥ ହଡ଼ପ ଅଭିଯୋଗ, ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ପ୍ରତିବାଦରେ ମୟୂରଭଞ୍ଜ ସମାଜ ସୁରକ୍ଷା କାର୍ଯ୍ୟାଳୟ ଘେରିଲା ଜିଲ୍ଲା କିନ୍ନର ସଂଘ। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲା ସଂଘ।